Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
10 ଟଙ୍କିଆ କଏନ୍ ଆପଣଙ୍କୁ ନେଇପାରେ ଜେଲ୍। ବଜାରରେ ଉପଲବ୍ଧ ହେଉଥିବା ସବୁ ପ୍ରକାର କଏନ୍କୁ ନେଇ ଆରବିଆଇ କଲା ସତର୍କ। ଅଚଳ ଟଙ୍କା କହି କିଛି ଦୋକାନୀ ତଥା ଗାଡ଼ି ଚାଳକ ଖୁଚୁରା ପଇସା ନେବାକୁ ରୋକଠୋକ ମନା କରିଦେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଅଚଳ କହି କୌଣସି ବି କଏନ୍କୁ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ କୌଣସି ବି ଦୋକାନୀ କିମ୍ବା ଗାଡ଼ି ଚାଳକ। ଅଚଳ ଟଙ୍କା କହି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ ଗ୍ରହଣ କରାଯିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଏକଥା ଆମେ କହୁନାହୁଁ, ବରଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସରେ ଉଲ୍ଲେଖ ରହିଛି। ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ଅବା ଗାଁ ଗହଳି, ସବୁଠି କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିଭଳି କଏନ୍ କେହି ନ ନେବାରୁ ବେଶୀ ପ୍ରଭାବିତ ହେଉଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ବାରମ୍ବାର ସ୍ପଷ୍ଟୀକରଣ ରଖିଛନ୍ତି। ବ୍ୟାଙ୍କର କହିବା କଥା, କଏନ୍ ଅଚଳ ଏକ ଗୁଜବ। ଏହାକୁ ବିଶ୍ୱାସ ନ କରି ସମସ୍ତ କଏନ୍ ଗ୍ରହଣ କରନ୍ତୁ, ନଚେତ ଆଇନଗତ ପ୍ରକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିବା ପାଇଁ ଏଠାରେ କହି ରଖୁଛୁ ଯେ ଯଦି କୌଣସି ବ୍ୟକ୍ତି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ଏନେଇ ଆପଣ ପୁଲିସରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ 7 ବର୍ଷ କାଳ ଜେଲର ହାୱା ଖାଇବାକୁ ପଡ଼ିପାରେ। ତେଣୁ ଲୋକଙ୍କର ସମସ୍ୟାକୁ ନଜର ରଖି ଖୁଚୁରା ତଥା କଏନ୍ ପଇସାକୁ ନେଇ ଆରବିଆଇ ପକ୍ଷରୁ ବାରମ୍ବାର ସ୍ପଷ୍ଟୀକରଣ ଦେବା ସହିତ ବଜାରରେ ଉପଲବ୍ଧ କୌଣସି ବି କଏନ୍ ଅବୈଧ ନୁହେଁ ବୋଲି କୁହାଯାଇଛି। ତେବେ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ସ ଅନୁସାରେ ଯେଉଁ ସବୁ କଏନ୍ ଜାରି କରାଯାଇଛି, ତାହା ରିଜର୍ଭ ବ୍ୟାଙ୍କର ନିୟମ ଆଧାରରେ ହିଁ ଜାରି କରାଯାଇଛି। ତେଣୁ ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ତାର ସୂଚନା ପୋଲିସକୁ ଦେବା ଉଚିତ। ଗତ କିଛି ମାସ ହେବ ଛୋଟ ଟଙ୍କିକିଆ କଏନ୍, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ଅଚଳ କହି ଜୋରଦାର ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ଜରୁରୀ। ତ ପରବର୍ତ୍ତୀ ଖବରଟି ହେଉଛି, ରାୟୁଡୁ ଓ ଡୁପ୍ଲେସିଙ୍କର ଦମଦାର ଅର୍ଦ୍ଧଶତକ ବଳରେ ମୁମ୍ବାଇକୁ 5 ୱିକେଟରେ ପରାସ୍ତ କଲା ଚେନ୍ନାଇ। ଆଇପିଏଲ୍ର ଆରମ୍ଭ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ ଏହାକୁ ନେଇ ଖୁସି ମନାଉଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ଦଳର ପ୍ରଦର୍ଶନରେ ନୈରାଶ୍ୟଜନକ ନ ହୋଇ ଖୁସି ବ୍ୟକ୍ତ କରିଛନ୍ତି। ଖବରଟି ଅଡୁଆ ଲାଗୁଥିଲେ ବି ସତ। ତେବେ ୟୁଏଇରେ ଖେଳାଯାଇଥିବା ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ରେ ଦୁଇଟି ବଡ଼ ଦଳ ପରସ୍ପରକୁ ଭେଟିଥିଲେ। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆରମ୍ଭ ମ୍ୟାଚ୍ ଭଲ ସାବ୍ୟସ୍ତ ହୋଇନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଆବୁଧାବିରେ ଆଇପିଏଲ୍ 2020ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ 5 ୱିକେଟ୍ ହରାଇ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ତେବେ ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ସବୁଠାରୁ ସଫଳ ଦଳ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହି ଦଳ ଏଯାବତ ଚାରିଥର ଟାଇଟଲ୍ ଜିତିଛି ଏବଂ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ଏହି ଦଳ ନାମରେ ରହିଛି। ତେବେ ଏସବୁ ସତ୍ତ୍ୱେ ଦଳ ପ୍ରାୟତଃ ପୂର୍ବ ଆଇପିଏଲ୍ ସିଜନର ଆରମ୍ଭ ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ଭିତରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଗୋଟିଏ ଦିନରେ 2729 ଜଣଙ୍କଠାରୁ ଫାଇନ୍ ଆଦାୟ କଲା କମିଶନରେଟ୍ ପୋଲିସ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ରାଜଧାନୀ ଭୁବନେଶ୍ୱରରେ ଜୋରଦାର ଚାଲିଛି ଯାଞ୍ଚ। ଗୋଟିଏ ଦିନରେ କୋଭିଡ କଟକଣା ଉଲ୍ଲଂଘନ କରିଥିବା ଅଭିଯୋଗରେ 2729 ଜଣଙ୍କ ନିକଟରୁ ଫାଇନ୍ ଆଦାୟ କରିଛି ପୋଲିସ। ସେହିପରି 22ଟି ଦୋକାନକୁ ସିଲ୍ କରାଯାଇଛି। ଗତ ସାପ୍ତାହିକ କୋଭିଡ ସମୀକ୍ଷା ବେଳେ କଟକ, ଭୁବନେଶ୍ୱରରେ କୋଭିଡ କଟକଣା ସଠିକ୍ ଭାବରେ ହେଉନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହାପରେ ଟ୍ୱିନ୍ ସିଟିରେ ଏନେଇ ଯାଞ୍ଚ ପାଇଁ ପୋଲିସ ମହାନିର୍ଦ୍ଦେଶକ ସିଧାସଳଖ ଅନୁଧ୍ୟାନ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ରାଜଧାନୀରେ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ସହିତ କୋଭିଡ ଉଲ୍ଲଂଘନକାରୀକୁ ଧରପଗଡ଼ ପାଇଁ ତନାଘନା ଆରମ୍ଭ ହୋଇଛି। ବିଶେଷ କରି ଦିନବେଳା ସଚେତନ କରାଯାଉଥିବା ବେଳେ ସନ୍ଧ୍ୟାରେ ଦୋକାନ ବଜାର ଅଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ତେବେ ସେହିପରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଦୋକାନରେ ସଠିକ୍ ଭାବରେ କୋଭିଡ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ ତାହାକୁ ଯାଞ୍ଚ କରାଯାଉଛି। ସେପଟେ କେନ୍ଦୁଝର ଜିଲ୍ଲାରେ ଗତକାଲି ଗୋଟିଏ ଦିନରେ 4,18,000 ଜୋରିମାନା ଆଦାୟ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମରେ ଖିଲାପି କରିବା କାରଣରୁ 15ଟି ଦୋକାନକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଆସୁ ଦିଲ୍ଲୀ ମାମଲା, ସୁପ୍ରିମକୋର୍ଟରେ ଅପିଲ କଲେ ବର୍ଷା ପ୍ରିୟଦର୍ଶିନୀ।
ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାଦ ଉଚ୍ଛେଦ ମାମଲା। ଦିଲ୍ଲୀ କୋର୍ଟରୁ କଟକ କୋର୍ଟକୁ ଛାଡ଼ପତ୍ର ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ତେବେ ସେହି ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅନ୍ୟପଟେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ଆଗରୁ ମହକିଲଙ୍କ ପାଇଁ ଦୁଇ ଓକିଲ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। 2014ରେ ପଡ଼ିଥିବା ସମ୍ପର୍କର ଡୋରି 2020 ମସିହା ଆସିଲା ବେଳକୁ ହୁଗୁଳା ପଡ଼ିଯିବ, ହୁଏତ ଏହି କଥା କେହି କଳ୍ପନା ବି କରିନଥିବେ। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଧୀରେ ଧୀରେ ବ୍ୟାପକ ହେଉଛି ସିନା, ଶାନ୍ତ ପଡ଼ିବାର ନାଁ ଧରୁନି। ଆଉ ଏହାରି ଭିତରେ ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ତ ବର୍ଷାଙ୍କ ସୁପ୍ରିମକୋର୍ଟ ଓକିଲ ଆବେଦନ ଦର୍ଶାଇଛନ୍ତି, ଦିଲ୍ଲୀ ଯାଇ ମାମଲା ଲଢ଼ିବା ପାଇଁ ବର୍ଷାଙ୍କ ପାଇଁ ସମ୍ଭବ ନୁହେଁ। ଏକୁଟିଆ ମହିଳା ଦିଲ୍ଲୀ ଯାଇ ମାମଲା ଲଢ଼ିବା କଷ୍ଟକର। ଅନୁଭବଙ୍କର ଘର ଉଭୟ ଦିଲ୍ଲୀ ଏବଂ କଟକରେ ରହିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଦ୍ରୁତ ଗତିରେ କରୋନା ବଢ଼ୁଥିବା ରାଜ୍ୟ ତାଲିକାରେ ଓଡ଼ିଶା। ଓଡ଼ିଶାରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ସେପ୍ଟେମ୍ବର ମାସରେ ସଂକ୍ରମଣ ହାର ଉପରମୁହାଁ ରହିଛି। ଏପରିକି ସକ୍ରିୟ ସଂକ୍ରମିତ ସଂଖ୍ୟାରେ ଦେଶର 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଆମ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ଆଗକୁ ସ୍ଥିତି ବିଗିଡ଼ିବ ବୋଲି ଆଇଏଚ୍ଏମ୍ଇ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଚିନ୍ତା ବଢ଼ାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏଫ୍ ଖାତାଧାରୀଙ୍କ ପାଇଁ ଜରୁରୀ ଖବର। ସରକାର ବଦଳାଇଲେ ଇପିଏଫ୍ ନିୟମ। ମୁଖ୍ୟତଃ ଚାରୋଟି ପରିସ୍ଥିତିରେ କର୍ମଚାରୀଙ୍କୁ ମିଳିନପାରେ ପିଏଫ୍ ଟଙ୍କା। ଏବେ କୋଭିଡ-19 ସଙ୍କଟ ସମୟରେ ଲୋକଙ୍କୁ ଟଙ୍କା ଆବଶ୍ୟକତା ପୂରଣ କରିବାରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ସାହାଯ୍ୟ କରୁଛି। ଭଲ ସୁଧ ସହିତ ସଞ୍ଚୟ ପାଇଁ ପିଏଫ୍ ଆକାଉଣ୍ଟ ମଧ୍ୟ ଏକ ଭଲ ବିକଳ୍ପ। କରୋନା ମହାମାରୀ ସମୟରେ ଲୋକଙ୍କୁ ପିଏଫ୍ରେ ଜମା ହୋଇଥିବା ଟଙ୍କା ଉଠାଇବା ପାଇଁ ମଧ୍ୟ ସରକାର ସୁଯୋଗ ଦେଇଛନ୍ତି। ଯଦି ଆପଣ ପିଏଫ୍ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପାଞ୍ଚଟି ଭୁଲ କରିବାଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଆପଣଙ୍କର ପିଏଫ୍ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ପ୍ରଥମଟି ହେଉଛି, ବ୍ୟାଙ୍କ ତଥ୍ୟ ଭୁଲ ଥିଲେ। ପିଏଫ୍ ଦାବି ଟଙ୍କା ସେହି ସମାନ ଆକାଉଣ୍ଟରେ ଜମା ହେବ, ଯାହା ଇପିଏଫ୍ଓ ରେକର୍ଡରେ ରେକର୍ଡ ଥିବ। ତେଣୁ ପିଏଫ୍ ଟଙ୍କା ଆବେଦନ ସମୟରେ ଖାତାର ବିବରଣୀକୁ ଯତ୍ନର ସହିତ ପୂରଣ କରନ୍ତୁ। ଦ୍ୱିତୀୟଟି ହେଉଛି, କେୱାଇସି ଅସମ୍ପୂର୍ଣ୍ଣ ରହିଥିଲେ। ଯଦି କୌଣସି ଆକାଉଣ୍ଟଧାରୀଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଆପଣଙ୍କର ଆବେଦନ ବାତିଲ ହୋଇଯାଇପାରିବ। ଆପଣଙ୍କର କେୱାଇସି ବିବରଣୀଗୁଡ଼ିକ ଭଲ ଭାବରେ ଯାଞ୍ଚ କରିବା ନିହାତି ଦରକାର। କେୱାଇସି ସମ୍ପୂର୍ଣ୍ଣ ଏବଂ ଭଲ ଭାବରେ ଯାଞ୍ଚ ହୋଇଛି କି ନାହିଁ, ଆପଣଙ୍କର ସଦସ୍ୟ ଇ ସେବା ଆକାଉଣ୍ଟରେ ଲଗ୍ଇନ୍ କରି ଆପଣ ଯାଞ୍ଚ କରିପାରିବେ। ତୃତୀୟଟି ହେଉଛି, ଜନ୍ମ ତାରିଖ ଭୁଲ ଥିଲେ। ଇପିଏଫ୍ରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ଏବଂ ନିଯୁକ୍ତିଦାତା ରେକର୍ଡରେ ଜନ୍ମ ହୋଇଥିବା ତାରିଖ ଭିନ୍ନ ଭିନ୍ନ ହୋଇଥିଲେ ଆପଣଙ୍କର ଆବେଦନ ଖାରଜ ହୋଇପାରେ। ଇପିଏଫ୍ଓ ପକ୍ଷରୁ 3 ଏପ୍ରିଲରେ ଜାରି ହୋଇଥିବା ବିଜ୍ଞପ୍ତିରେ ଇପିଏଫ୍ଓ ରେକର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖକୁ ସଂଶୋଧନ କରିବା ଏବଂ ୟୁଏଏନ୍କୁ ଆଧାର ସହିତ ଲିଙ୍କ କରିବା ନିୟମକୁ କୋହଳ କରାଯାଇଥିଲା। ତେବେ ଚତୁର୍ଥଟି ହେଉଛି, ୟୁଏଏନ୍ ସହିତ ଆକାଉଣ୍ଟ ଲିଙ୍କ ନଥିଲେ। ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ୟୁଏଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ହେବା ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଇପିଏଫ୍ଓ ଟଙ୍କା ପାଇବାରେ ସମସ୍ୟା ହୋଇପାରେ। ତେବେ ଏହା ବ୍ୟତୀତ ଇପିଏଫ୍ଓ ରେକର୍ଡରେ ରେକର୍ଡ ହୋଇଥିବା ଆଇଏଫ୍ଏସ୍ସି ନମ୍ବର ମଧ୍ୟ ସଠିକ୍ ହେବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ ସାମ୍ବାଦିକ ଗିରଫ ଘଟଣା। ଜେରା ବେଳେ ପୋଲିସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଚୀନକୁ ଭାରତୀୟ ସେନା ସମ୍ପର୍କରେ ଗୋପନୀୟ ଓ ସମ୍ବେଦନଶୀଳ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଥିବା ସାମ୍ବାଦିକ ରାଜୀବ ଶର୍ମାଙ୍କୁ ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପାଇଛି ଦିଲ୍ଲୀ ପୋଲିସ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତି ସୂଚନା ପାଇଁ $500 ପାଉଥିଲେ। ତାକୁ ସୀମାରେ ଭାରତୀୟ ସେନାର ମୁତୟନ ଯୋଜନା ଓ ଦଲାଇଲାମା ଆଦି ପ୍ରସଙ୍ଗରେ ସୂଚନା ମଗାଯାଉଥିଲା। ସେ ଗତ ଜାନୁଆରୀ 2019ରୁ ସେପ୍ଟେମ୍ବର 2020 ମଧ୍ୟରେ 10ଟି କିସ୍ତିରେ ପ୍ରାୟ 30 ଲକ୍ଷ ଟଙ୍କା ଚୀନରୁ ପାଇଛନ୍ତି। ଜେରାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ସେ ନେପାଳ ସୀମାରେ ଥିବା ଚୀନର ଏକ ଅଞ୍ଚଳ ଯାଇ ସେଠାରେ ଜର୍ଜ ନାମକ ଜଣେ ଚୀନ ଗୁଇନ୍ଦା ଅଧିକାରୀଙ୍କୁ ଭେଟିଥିଲେ। ଜର୍ଜ କିନ୍ତୁ ନିଜକୁ ଏକ କମ୍ପାନୀର ଜିଏମ୍ ବୋଲି କହୁଥିଲା। ଏହି କମ୍ପାନୀର ଦିଲ୍ଲୀରେ ଥିବା ଶାଖା କମ୍ପାନୀ ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଉଥିଲା। ସେ ମଧ୍ୟ ଚୀନରେ ଗ୍ଲୋବାଲ ଟାଇମ୍ସରେ ଏକ ସାପ୍ତାହିକ ସ୍ତମ୍ଭ ଲେଖୁଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରେ ଚୋରି କରିବାକୁ ପଶିଲା ଚୋର। ଏସିର ଥଣ୍ଡା ପବନ ପାଇ ମାଲିକ ବେଡ୍ ତଳେ ଶୋଇପଡ଼ିଲା, ଆଉ ତାପରେ ସକାଳୁ ଧରାପଡ଼ିଲା। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ଏକ ମଜାଦାର ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଚୋରର କାର୍ଯ୍ୟଶୈଳୀ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ହସିବେ ମଧ୍ୟ। ତେବେ ଏହି ଚୋର ଚୋରି କରିବା ପାଇଁ ଘରେ ତ ପଶିଲା, କିନ୍ତୁ ମାଲିକ ଘରେ ଏସିର ଥଣ୍ଡା ପବନ ପାଇବାରୁ ସେ ନିଜେ ଶୋଇପଡ଼ିଲା ମାଲିକର ବେଡ୍ ତଳେ। ନିଦ ଭାଙ୍ଗିଲା ବେଳକୁ ସେ ପୋଲିସର ଗିରଫରେ ରହିଛି। ବାସ୍ତବରେ ଏହି ମାମଲା ଗୋଦାବରୀ ଜିଲ୍ଲାର ଗୋକାଭାରମ ଗାଁର ଅଟେ। 21 ବର୍ଷ ସୁରୀ ବାବୁ ସେଠାରେ ରହୁଥିବା ସତୀ ଭେଙ୍କଟ ରେଡ୍ଡୀଙ୍କର ଘରେ ଚୋରି କରିବାକୁ ଯୋଜନା କରିଥିଲା। ସତୀ ଭେଙ୍କଟା ରେଡ୍ଡୀ ଏକ ପେଟ୍ରୋଲ ପମ୍ପର ମାଲିକ ବୋଲି ଭାବି ଚୋର ବିପୁଳ ପରିମାଣ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ ତାଙ୍କ ଘରେ ପ୍ରବେଶ କରିଥିଲା। ଚୋର ଘର ଲୁଟିବା ଉଦ୍ଦେଶ୍ୟରେ ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ଏୟାର କଣ୍ଡିସନର ଥଣ୍ଡା ପବନ ଖାଇ ଶୋଇପଡ଼ିଥିଲା ଏବଂ ଆଖି ଖୋଲିବା ପରେ ସେ ନିଜକୁ ପୋଲିସ ହେଫାଜତରେ ଦେଖିଥିଲା। କେବଳ ଏତିକି ନୁହେଁ, କରୋନାକୁ ଧ୍ୟାନରେ ରଖି ଅଭିଯୁକ୍ତ ସୁରୀବାବୁ ମୁହଁରେ ମାସ୍କ ପିନ୍ଧି ଚୋରି କରିବା ଉଦ୍ଦେଶ୍ୟରେ ଘରେ ମଧ୍ୟ ପ୍ରବେଶ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆପ୍ରେ ସାମିଲ ହେବାକୁ ଯାଉଛି ଚାରୋଟି ଅତି ଦରକାରୀ ଫିଚର।
ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ରେ ଏବେ ଆହୁରି ଚାରୋଟି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ଏହି ଫିଚର ଆସିବା ପରେ ହ୍ୱାଟ୍ସଆପ୍ର ବ୍ୟବହାର କରିବା ଆହୁରି ସୁବିଧା ତଥା ସରଳ ହୋଇଯିବ। ହ୍ୱାଟ୍ସଆପ୍ର ବିଟା ଭର୍ସନ ଓ ଡେସ୍କଟପ୍ ଭର୍ସନରେ ଏହି ଫିଚର ଆରମ୍ଭ ହୋଇସାରିଲାଣି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।